ପଞ୍ଚାୟତ ନିର୍ବାଚନରେ ନିଜ ସପକ୍ଷରେ ଭୋଟରକୁ ଆକୃଷ୍ଟ କରିବା ପାଇଁ କିଏ ପ୍ରତିଶ୍ରୁତି ତ ପୁଣି କିଏ ଉପହାର ଦେଉଛନ୍ତି। ହେଲେ ଏଠି ଦେଖିବାକୁ ମିଳିଛି, ପ୍ରାର୍ଥୀ ଦେଉନାହାନ୍ତି, ବରଂ ନିଜେ ନେଉଛନ୍ତି, ତାହା ପୁଣି ଭିକ୍ଷାବୃତ୍ତି କରି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ମଠ ତେନ୍ତୁଳିଆ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଞ୍ଜନ କୁମାର ସେଠୀ ଲୋକଙ୍କଠାରୁ ଭିକ୍ଷା ସ୍ୱରୂପ ଋଣ ନିର୍ବାଚନରେ ଲଢ଼ିବା ପାଇଁ ନେଉଛନ୍ତି। ସେ କହିଛନ୍ତି, ନିର୍ବାଚନ ଲଢ଼ିବାକୁ ଆବଶ୍ୟକୀୟ ପୋଷ୍ଟର ବ୍ୟାନର ପାଇଁ ଅର୍ଥର ଅଭାବ। ତେଣୁ ଲୋକଙ୍କଠାରୁ ଭିକ୍ଷା ସହ ଭୋଟ ଭିକ୍ଷା କରି ନିର୍ବାଚନରେ ଲଢ଼ି ବିଜୟ ହେଲେ ଲୋକ ଦେଇଥିବା ଭିକ୍ଷା ବା ଋଣ ପରିଶୋଧ କରିବି ରାଜନୈତିକ ସେବା ମାଧ୍ୟମରେ ଓ ମୋ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରି ଗଢ଼ି ତୋଳିବି। ଏହା ସହିତ ସେ ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି କି ମୋର ଚିହ୍ନ ନିଶୁଣି ଚିହ୍ନରେ ବହୁଳ ମାତ୍ରାରେ ମୋହର ଦେଇ ଗରିବ ସରପଞ୍ଚ ପ୍ରାର୍ଥୀକୁ ଜିତାଇ ଆଣିଲେ ଆପଣମାନଙ୍କ ସେବା କରିପାରିବି।
ମୁଣ୍ଡା ଆସିକି ସେ ଘରେ ଘରେ ଭିକ୍ଷା ମାଗୁଥିଲେ ପଞ୍ଚାୟତରେ ଭୋଟ ଜିତିବା ପାଇଁ। କିଛି ପଇସା ଟଙ୍କା କି ଆମେ ତାଙ୍କ ହାତରୁ ନେଉନୁ କି କିଛି ନାହିଁ। ସେ ତ ଆମେ ତାକୁ ଜିତେଇବୁ ବୋଲି ଭାବିଛୁ, ସେ ଜିତେଇବାକୁ ଚାହିଁଛି ଆଉ।
ନାଁ ବିଶ୍ୱନାଥ ମହାନ୍ତ, ଆମ ଘର ବରପାଳ, ତେନ୍ତୁଳା ପଞ୍ଚାୟତ। ଆଜି ଆମେ ଦେଖିବାକୁ ପାଇଲୁ ଯେ ରଞ୍ଜନ କୁମାର ସେଠୀ ସେ ଘରେ ଘରେ ଭିକ୍ଷା ମାଗି ନେଉଛନ୍ତି, ମୋ ପାଖରେ ପଇସା ପତ୍ର ନାହିଁ ବୋଲି। ତାପରେ ଆମେ ବି ଦେଖିବାକୁ ପାଇଲୁ, ଆଗରୁ ୱାର୍ଡ଼ ମେମ୍ବର 5 ବର୍ଷ ଥିଲେ, ଆମକୁ ବି ସମସ୍ତଙ୍କୁ ସହଯୋଗ କରିଛନ୍ତି। ଆଦିବାସୀ ଭାଇମାନଙ୍କୁ ସମସ୍ତଙ୍କୁ ବାତ୍ୟା ହେଲା, ଫନି ହେଲା, ସବୁ ଫଟୋ ଜିଓ ଟ୍ୟାଗିଂ କରି ସବୁ ନେଇକି କାମ କରୁଛନ୍ତି। ଆମ ଯାହା ହଉ ଭିକ୍ଷା କରି ନେଉଛନ୍ତି। ଆମେ ବି ଭାବୁଛୁ କେମିତି 5 ବର୍ଷ ଦେଖିବା ସରପଞ୍ଚ ଭାବେ ଜିତନ୍ତୁ, ଜିତିଲେ ଆମର ସହଯୋଗ କରିବ।
ଆପଣ ପରିଚୟ?
ଗୋଟା ରଞ୍ଜନ କୁମାର ସେଠୀ, ଜଳିବନ୍ଧ ଆମ ଘର, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ଆଗରୁ ମୁଁ ୱାର୍ଡ଼ ମେମ୍ବର ଥିଲି, ତେଣୁ ଏ ଏରିଆରେ ଲୋକଙ୍କର ସୁବିଧା ଅସୁବିଧା ମୁଁ ଜାଣିଥିଲି। ଲୋକଙ୍କ ପାଇଁ ବହୁତ କିଛି କାର୍ଯ୍ୟ ମୁଁ କରିଛି, ଯାହା ମୋ ଦ୍ୱାରା ସମ୍ଭବ। ବର୍ତ୍ତମାନ ଏ ଯେଉଁ ଇଲେକ୍ସନ୍ ଚାଲିଛି, ମୁଁ ଏ ଇଲେକ୍ସନରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦିତା କରୁଛି। କିନ୍ତୁ ବଡ଼ ଦୁଃଖର ବିଷୟ, ମୋ ପାଖରେ ଟଙ୍କା ବଳ ନାହିଁ, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ମୁଁ ପୋଷ୍ଟର ବ୍ୟାନର ଖଣ୍ଡେ ବି ଲଗାଇ ପାରିନାହିଁ। ତେଣୁ ଲୋକମାନେ ଯେହେତୁ ମୋ ସାଙ୍ଗରେ ଅଛନ୍ତି, ମୁଁ ସେମାନଙ୍କୁ ଆଜି ଭିକ୍ଷା କରୁଛି, ତାଙ୍କରି ଭିକ୍ଷାରେ ଭୋଟ ଭିକ୍ଷା କରୁଛି, ତାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। କିଛି ବି ଲୋକ ମୋତେ ପଇସା ସାହାଯ୍ୟ କରୁଛନ୍ତି, ତାଙ୍କରି ପଇସାରେ ମୋର ପୋଷ୍ଟର ବ୍ୟାନର ଲଗେଇବି। ଯଦି ସେମାନେ ମୋତେ ଆଶୀର୍ବାଦ କରିବେ, ତାହେଲେ ମୁଁ ସେବା କରିବାକୁ ନିଷ୍ପତ୍ତି ନେଇଛି। ସେବା କରି ଏକ ଆଦର୍ଶ ପଞ୍ଚାୟତ ତିଆରି କରିବା ଯୋଜନାରେ ମୁଁ ଅଛି। ତେଣୁ ଲୋକମାନଙ୍କୁ ଏଇଆ ମୋର ବିନମ୍ର ପ୍ରଣାମ ନିବେଦନ ଯେ ସେମାନେ ମୋତେ ମୋ ଭିକ୍ଷାରେ ମୋତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ ତାଙ୍କ ପାଇଁ କାମ କରିବି, ତାଙ୍କ ମାନଙ୍କର ସେବା କରିବି।
ଢେଙ୍କାନାଳରୁ ବେତୁଜୀ ପ୍ରସାଦ ବେହେରାଙ୍କ ସହ ସରୋଜ କୁମାର ନାୟକ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।